Hi friends, good morning and ନମସ୍କାର। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ସକାଳ 6ଟା, ତ ମୁଁ 6ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କ'ଣ କାମ ଆରମ୍ଭ କରୁଛି ଆଉ କ'ଣ କରୁଛି ସେଇଟା ଦେଖିବା ପାରିବେ। ଆଉ ଛୁଆମାନେ ତ ଶୋଇଛନ୍ତି, କେହି ବି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଆଉ ମୁଁ ଉଠିକିରି ବାସ୍ ମୋର ଯାହା କାମ ସରିଲାଣି। ଆଉ ଏବେ ମୁଁ ଯାଉଛି ଭଜା ବନେଇବି।
ଏଇଠି ଟିକେ ଦେଖନ୍ତୁ, ଏଇଠି ବାହାରର ଦୃଶ୍ୟ ଟିକେ ଦେଖନ୍ତୁ। ସକାଳୁ ସକାଳୁ କେମିତି ମେଘୁଆ ମେଘୁଆ କରିଛି। ଆଉ ଏଠି ଧାନ ସବୁ ନଷ୍ଟ ହେଇଯାଇଛି ବର୍ଷାରେ, ସବୁ ନଷ୍ଟ ହେଇଯାଇଛି ଧାନ।
ତ ଚାଲନ୍ତୁ ଏବେ ଗାଧଉନ।
ମୁଁ ଏଠି ଭଜା ବନାଉଛି, ବିନ୍ସ ଆଳୁ। ମୁଁ ତେଲ ଫୁଟଣ ପକେଇଛି, ତ ପିଆଜ ପକେଇନି, କାହିଁକିନା ମୁଁ ଯେବେ ବି ଭଜା କରେ ତ ପିଆଜ ତେଲରେ ଜମା ବି ପକାଏନି। ମୁଁ ଭଜାରେ ପକାଏନି। ଯେଉଁ ଯାହା ବି ଭଜା ପାଇଁ କରିଥାଏ, ଆଳୁ ବିନ୍ସ ହଉ, ଆଳୁ ବାଇଗଣ ହଉ କି ଆଳୁ କଦଳୀ ହଉ, ଯାହା ବି ହଉ ନା କାହିଁକି, ମୁଁ ଜମା ତେଲରେ ପିଆଜ ଭାଜେନି। ମୁଁ ଏମିତି ପରିବା ସହ ପିଆଜ ମିଶେଇକି ନେଇକି ଭାଜେ। ତ ଏମିତି ଭାଜିଲେ କ'ଣ ହୁଏ ନା, ତେଲ ପିଆଜ ଯେଉଁ ତେଲଟା ଟାଣିଥାଏ, ତ ସେଇଟା ଆମେ ଖାଇସାରିଲା ପରେ ପିଆଜଟା ଆମ ପେଟ ଭିତରେ ମାନେ ତେଲଟାକୁ ଛାଡ଼ି ଦେଇଥାଏ। ତ ଆମର ଯାହାଫଳରେ ମାନେ କୋଲେଷ୍ଟ୍ରଲ୍ ବଢ଼ିଥାଏ। ତ ସେଥିପାଇଁ ମୁଁ ଏମିତି ହିଁ ଭାଜିଲେ ପିଆଜଟା ତେଲରେ, ତ ଭଜାରେ ଆମର ଯେମିତି ତେଲ ଯେତିକି ଲାଗିବ ସେମିତି ଲାଗିବ। ଏମିତି ପିଆଜ ତେଲରେ ପକେଇଲେ ତ ବହୁତ ତେଲ ପିଆଜ ଟାଣେ ଆଉ ଆମ ପେଟରେ ସେଇଟା ତେଲ ଛାଡ଼ିଦିଏ। ତ ସେଥିପାଇଁ ମୁଁ ଯେବେ ବି ଭଜା ଭାଜେ ଏମିତି ହିଁ ଭାଜେ, ତେଲରେ ପିଆଜ ବିଲକୁଲ ପକାଏନି, ଏମିତି ହିଁ ଭାଜେ। ଆଉ ଏଠି ଗେଲି ଶୋଇଥିଲା, ଏଠି ଏବେ ଉଠି ସାରିଛି। ଉଠିକି ଆସି ସେ ମୋ ପାଖରେ ଏଠି ବସିଛି। ମୁଁ ଏଠି ପରଟା ବନାଉଛି। ଆଜି ସକାଳେ ପରଟା, ବିନ୍ସ ଆଳୁ ଭଜା। ତ ଗେଲି ତାର ଏଠି ବସିକି ଖେଳୁଛି ଆଉ ମୁଁ ମୋର କାମ କରୁଛି। ଆଉ ଗେଲି ଉଠି ସାରିଲାଣି, ହେଲେ ଧନ ଉଠିନି, ଧନ ଶୋଇଛି। ଗେଲି ଆଜି ଫାଷ୍ଟ ଉଠି ପଡ଼ିଛି। ଆଉ ମୁଁ ଏଠି ପରଟା ବନେଇ ନେଉଛି। ମୁଁ ଏଠି ପରଟା ସବୁ ଏମିତି ବନେଇ ନେଉଛି। ଆଉ
ସକାଳୁ ସକାଳୁ ଗେଲି ଉଠିକି ଆସି ଏଠି ଟିକେ ବସି ଗେଲ ହେଉଛି, ଖେଳିବ ବାହାରେ। ବାବାରେ, ହାତ ପଡ଼ିଯିବ, ହାତ ପଡ଼ିଯିବ। ଗେଲି ଉଠିକି ଆସି ଏଇଠି ମୋ କୋରରେ ଟିକେ ବସି ପଡ଼ିଛି। ଟିକେ ହାଇ କହିଦେ ଫ୍ରେଣ୍ଡସ୍ ମାନଙ୍କୁ, ଟିକେ ହାଇ କହିଦେ। ବାବାରେ, ଏଠି ବାବାରେ, ଟିକେ ହାଇ କହିଦେ ଫ୍ରେଣ୍ଡସ୍। ସକାଳୁ ସକାଳୁ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କହିଦେ। ହାଇ ଟିକେ କହିଦିଅ, ଅନେଇ ଦିଅ, ଅନେଇ ଦିଅ, ଟିକେ ଅନେଇ ଦିଅ। ହେଇ ଦେଖ ତାଙ୍କ ହାଇ।
ଇଏ ଉଠି ସାରିଲାଣି, ଆଉ ଜଣେ ଶୋଇଛି, ଆଉ ଜଣେ ଉଠିନି। ଇଏ ଉଠିକି ଆସି ଏଇଠି ମୋ କୋଳରେ ବସି ପଡ଼ିଛି। ଟିକେ ହାଇ କରିଦିଅ ବାବା, ଟିକେ ହାଇ କରିଦିଅ।
ମୁଁ ଏବେ ଲାଗି ରହିବ।
ତ ଇଏ ଥିଲା ମୋର ସକାଳର କାମ। ସକାଳଟା ମୋର ଏମିତି ବାସ୍ କଟେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ତ ମୋର ଫ୍ୟାମିଲି ମେମ୍ବର ବନିସାରିଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଫ୍ୟାମିଲି ମେମ୍ବର ବନିଯାଆନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।